ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚକୁ ନେଇ ହାଇକୋର୍ଟକୁ ଅଧିକ ସମୟ ମାଗିବ ପରିଚାଳନା କମିଟି। ଏଏସ୍ଆଇର 5 ଜଣିଆ ଟିମ୍ ବାହାରପଟ କାନ୍ଥ ଓ ଛାତ ଯାଞ୍ଚ କରିଛନ୍ତି। ସେହି ରିପୋର୍ଟ ହାଇକୋର୍ଟକୁ ପ୍ରଦାନ ଲାଗି ଅଧିକ ସମୟ ମଗାଯିବ। ତେବେ ଏଯାଏ ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଗତକାଲି ରତ୍ନଭଣ୍ଡାରର ସବ୍ କମିଟିର ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଥିଲେ ଯେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି ତାହା ଆକଳନ କରାଯିବ ନାହିଁ। ତେବେ ରତ୍ନଭଣ୍ଡାରକୁ ନେଇ ନାନା ପ୍ରଚାର ହୋଇଥିବାରୁ ତାର ସୁରକ୍ଷା ଏବଂ ଗୋପନୀୟତା ରକ୍ଷା ଲାଗି ଦାବି କରାଯାଇଛି। ଆସନ୍ତାକାଲି ପରିଚାଳନା ପରିଷଦ ବୈଠକରେ ଏସବୁ ଉପରେ ଆଲୋଚନା କରାଯିବ ବୋଲି ଏକ କାର୍ଯ୍ୟକ୍ରମରେ ଗଜପତି କହିଛନ୍ତି। ରତ୍ନଭଣ୍ଡାର ଯାଞ୍ଚରେ ସ୍ୱଚ୍ଛତା ଅବଲମ୍ବନ ନିଷ୍ପତ୍ତି ହେବା ପରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଆଗରେ ଦୀପଦାନ କରାଯାଇଛି। ସେବାୟତ ନରସିଂହ ପୂଜାପଣ୍ଡା ମଧ୍ୟ ଇଚ୍ଛାମୃତ୍ୟୁ ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି।
ଯେଉଁଦିନ ବି ଆମେ ଇନ୍ସପେକ୍ସନ୍ କରିବୁ, ସେ ଇନ୍ସପେକ୍ସନ୍ ସମୟରେ ରତ୍ନଭଣ୍ଡାରରେ ଥିବା ସମସ୍ତ ଆସବାବପତ୍ର ଯାହା ବି ଥିବ, ଗହଣା, ସୁନା, ରୂପା ଯାହା ଥିବ, ଯେଉଁ ସିନ୍ଦୁକ ହେଉ ବା ଆଲମାରି ହେଉ ଯାହା ଥିବ, ତାକୁ କେହି ଛୁଇଁବେ ନାହିଁ। କେବଳ କାନ୍ଥ ଏବଂ ଛାତର ଭିଜୁଆଲ ଇନ୍ସପେକ୍ସନ୍ କରାଯିବ। ଏଠି ରତ୍ନଭଣ୍ଡାରରେ ରତ୍ନର ଆକଳନ କରିବା ପାଇଁ କୌଣସି ପ୍ରଚେଷ୍ଟା ହେବ ନାହିଁ। ସେଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ସେଭଳି ପରିଚାଳନା ପରିଷଦ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ରତ୍ନ ଅଳଙ୍କାର ଉପରେ କିଛି କାର୍ଯ୍ୟ ନାହିଁ ଏବଂ ସେ କାନ୍ଥ ଏବଂ ଛାତ ଛଡ଼ା ଆଉ କୌଣସି ଜିନିଷର ଦେଖିବାର ନାହିଁ ଏବଂ ଯାହା ରତ୍ନଭଣ୍ଡାରରେ ରତ୍ନ ଅଛି ସେସବୁ ତାଲିକା ହେଇଛି ଏବଂ ସେସବୁ ବାକ୍ସ ଭିତରେ ସିଲ୍ ହେଇକିରି ରଖାଯାଇଅଛି।
କଥା ହେଲା, ଭଣ୍ଡାରଟା
ବର୍ତ୍ତମାନ ଆମର ଏଇ କିପରି ଭାବରେ ସୁରକ୍ଷା, ଭଣ୍ଡାରର ସୁରକ୍ଷା ହେଲା ଆମର ମୁଖ୍ୟ କାର୍ଯ୍ୟ। ଆମର ରତ୍ନ ଅଳଙ୍କାରରେ କୌଣସି କାର୍ଯ୍ୟ ନାହିଁ।
ଭିତର ଭଣ୍ଡାର ତ।
ଯେଉଁ ରତ୍ନଭଣ୍ଡାର କ'ଣ ଅଛି ଯିଏ ତାହା କହିଦେଲା ସେଇଟା ହେଉଛି ପ୍ରକୃତ ଠିକ୍ ନୁହଁ। ସେ ଗବେଷକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେଇଟା ଭୁଲ ତଥ୍ୟ। କିନ୍ତୁ ପ୍ରକୃତ ତଥ୍ୟ ଯାହା ଅଛି ଆପଣ ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି, ଆମର ପୁରୀ ଜିଲ୍ଲା ରେକର୍ଡ଼ ରୁମ୍ରେ ଅଛି, କେଉଁ ପ୍ରକାର ଯାଞ୍ଚ କରାଯାଇଥିଲା 1926, 1984, 1978ରେ, ସେଇ ଅନୁସାରେ ଯଦି ଯାଞ୍ଚ କରାଯିବ। ଆଉ ଯାଞ୍ଚର ବି ଆବଶ୍ୟକତା ନାହିଁ। ଯାଞ୍ଚ କରାଯିବ କ'ଣ ନା ସେ ଘର ଭାଙ୍ଗିଛି କି ମରାମତି ହେବ ଆବଶ୍ୟକ।